ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. କେଲକମ୍।
Welcome.
କେରକମ୍।
Welcome.
ତ ଆଜି ଆଉ ଥରେ ଆମେ ମା ପୁଅ ମିଶିକି ଭିଡ଼ିଓ ଆରମ୍ଭ କରିଦେଲୁ। ଆଜିର ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ ମୁଁ କହିପାରିବିନି, କିନ୍ତୁ ମୁଁ ଭିଡ଼ିଓ ଆରମ୍ଭ କରିଦେଇଛି ହେଲା। ତ ଏବେ ସକାଳୁ ସକାଳୁ ବୋଉ କ'ଣ ଖାଇବାକୁ ଦେଉଛି ଦେଖିବା, ତାପରେ ଆଗକୁ କାର୍ଯ୍ୟକ୍ରମ ଯାହା ହବ। କ'ଣ ଖାଇବାକୁ ରଖିଛୁ କହ?
ରୁଟି କ୍ଷୀର।
ଓକେ, ବାସି ରୁଟି ନା ନଗଦା ରୁଟିଟା?
ନା, ବାସି ରୁଟି।
ବାସି ରୁଟି ଦେହ ପ୍ରତି ହିତ, ସେଇଆ। ବାସ୍ ବାସ୍, ଆଉ କିଛି ନାହିଁ। ସକାଳୁ ସକାଳୁ କିଛି ଗୋଟେ ବନେଇ ଦେବା କଥା ନା ନାଇଁ? ହଁ, ହଉ ଛାଡ଼। ଆଉ ଆଜିର ପ୍ରୋଗ୍ରାମ କ'ଣ କହ? ଆଜିର ପ୍ରୋଗ୍ରାମ କ'ଣ କହ?
ଆଜି ପ୍ରୋଗ୍ରାମ ପା ଆଜି ହେଉଛି ମନ୍ଦିର ଯିବା।
ଜାଗର।
ଜାଗର।
କିନ୍ତୁ ମୁଁ ତ ନଥିବି ନା, ମନୋଜ ଥିବ।
ମନ ଥିବ।
ମୁଁ ବି ସିଫ୍ଟ ଡ୍ୟୁଟି ପଳେଇବି, ମନୋଜ ତାର ଜାଗର ବୋଉକୁ ନେଇକି ଯିବ। ଆଉ ବର୍ତ୍ତମାନ ଯିବା ଗଛରୁ ଚଢ଼ିକି ଛୁଇଁ ପାରିବା ହେଲା।
ମୋ ବୋଉ।
କ'ଣ?
ବୋଉ ଆଜି ନେତେ ପାରିବି।
ବୋଉ ଆସିଲେ ପାରିବି। ତୁ ପାରି ଦେଇକି ରଖିଦଉନୁ।
ନା।
ନା କଣ ଆମେ ଖାଇବୁନୁ?
ସାଙ୍ଗେ ସାଙ୍ଗେ କାଟିଦବୁ।
ଆମେ ଖାଇବୁନୁ? ଆମେ ସାଙ୍ଗେ ସାଙ୍ଗେ ଖାଇବୁନୁ, ଖାଲି ବୋଉ ଖାଇବ। ଖାଲି ବୋଉ ଖାଉଛି। ଦିଟା ମୁଁ ଖାଇବି, ଦିଟା ବୋଉ ଖାଇବ। ଚାଲ, ବେଶୀ କଥା କହୁଛି। ଖାଇବାକୁ ଟିକେ ଦବ, ସେଇଟା କହୁଛି ମୋ ବୋହୂ ଖାଇବ। ଏଇଟା କ'ଣ କଥା? ଏଇଟା କଥା କହୁନାହାନ୍ତି? ମୁଁ ତ ଆଜି ପାରିବି ମାନେ ପାରିବିନି, ଯାହା ହେଇଯାଉ। କିଏ ଖାଇବ ସେଟା ଅଲଗା କଥା, କିନ୍ତୁ ମୁଁ ପାରିବି। ମୋ ମାଇଣ୍ଡକି ଆସିଛି, ମୁଁ ଆଜି ପାରିବି। ଆମର ଛୁଇଁ ଗଛ ହେଇଛି ରେ ଭାଇ, ହେଲା ଚାରିଟା ନା ପାଞ୍ଚଟା ଛୁଇଁ ହେଇଛି। ମୁଁ କହିଲି ସେଇଟା ପାରିବି, କ'ଣ ହେଇଗଲା ଅସୁବିଧା?
ନଡ଼ିଆ ଦେବି କି?
ଦେ, ଯାହା ଦଉଛୁ। ମୁଁ କ'ଣ କିଛି ମନା କରେ ଖାଇବା ଜିନିଷରେ? ମନା ନାହିଁ। ଯଦି ମନା କରିଥାନ୍ତି, ଏମିତି ବାସି ରୁଟି ଖାଇଥାନ୍ତି? ଖାଇଥାନ୍ତି ଏମିତି ବାସି ରୁଟି? ଖାଇନଥାନ୍ତି। ସେଥିପାଇଁ ମନା ନାହିଁ, ମନେଇ ମନା କ'ଣ? ଦେଖିଆ, ଏ ଧଳା ଧଳା କ'ଣ ଦେଖାଯାଉଛି?
ଏଟା ହାର୍ଡ ହେଇଯାଇଛି ପୁରା।
ହେଇତୁ ଟିକେ ଧଳା ଧଳାରୁ।
ନେ।
ଦେଖ, ବୋଉ ତାର ନଡ଼ିଆ ପୁର କରି ରଖିଦଉଛି। ହଇ କାଳୁ, କାଳୁ, ଏ ବାପା କ'ଣ ଆଣିଲେ ପଚାରନି। କ'ଣ ଆଣିକି ଆସିବେ? ଯାଉନି। କାଲି ଟିକେ ମାର୍କେଟ, ଟିକେ ଚୁଟି କାଟିବାକୁ, ଆଉ ବଢ଼ିଆ ଲାଗୁଛି। ବାପାଙ୍କ ଗାଡ଼ି ଡ୍ରାଇଭ୍ କରିକି କ'ଣ ଲାଗୁଛି? ଦୀର୍ଘ କେତେ ବର୍ଷ ପରେ ମୋ ମୁହଁରେ ଆଜି ଲାଗିବ ବ୍ଲିଚ୍। ଶନି ଗଳଉଛି ବ୍ଲିଚ୍। ଆକ୍ଚୁଆଲି ଯେଉଁ ବିଚ୍ ଯାଇଥିଲି, ଆମର ଯେଉଁ ଭଜନ ସୁଟିଂ ହେଇଥିଲା, ଏତେ ଟ୍ୟାନ୍ ପଡ଼ିଛି, ଏତେ ଟ୍ୟାନ୍ ପଡ଼ିଛି ଯେ ହିସାବ ନାହିଁ। ହେଲା, ପୁରା କଳା ଦେଖାଯାଉଛି ମୋ ପାଇଁ। ଆଉ ସେ ଯେଉଁ ଚନ୍ଦନ ଇଏ ମରା ହେଇଥିଲା, ଏଯାଏ ବି ଯାଇନି। ତ ସେଇଥିଲାଗି ଆମର ପାର୍ଲର ମାଷ୍ଟର ମିଷ୍ଟର ଶନି ସଜେଷ୍ଟ କଲେ କି ଟିକେ ବ୍ଲିଚ୍ ହେଇଯାଉ, ଟିକେ ବେଟର୍ ହେବ। ଟ୍ୟାନ୍ ପାଇଁ ମୁଁ ମାରି ସାରିଛି ଅଲରେଡ଼ି। O3 plus ମାରିଥିଲି, ତଥାପି ସେ ସେମିତି ଛାଡ଼ିଲାନି। କିନ୍ତୁ ଲାଗୁଛି ଏଥିରେ କିଛି ଗୋଟେ ହେବ। ତ ତା ପାଇଁ ପ୍ରୋସେସ୍ ଚାଲିଛି, ଦେଖାଯାଉ କ'ଣ ହେଉଛି। ମୁଁ ଟିକେ ବ୍ଲିଚ୍ ମାରିବି, ବ୍ଲିଚ୍ ମାରିକି ତାପରେ ଫେସିଆଲ୍ କରି ଛାଡ଼ିଦେବା।
A few hours later.
ଆଜି ଆପଣମାନେ ଯେମିତି ଜାଣିଛନ୍ତି, ଆଜି କ'ଣ ବୋଉ? ଆଜି ଜାଗର, ଜାଗର, ଆଜି ଜାଗର, ଆଜି ଜାଗର। କିଏ ଲୋ ତୁ? ମୁଁ ଯେମିତି ଯୋଉ ଶ୍ରୀକୃଷ୍ଣ ଲେ, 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 ଲେ। କୁକୁର ଆସିଲା ଆଉ ତା ଆଉ ହଁ, ମହାଶିବରାତ୍ରିରେ ଆପଣମାନଙ୍କୁ ଆଉ ଆପଣମାନଙ୍କ ଫ୍ୟାମିଲିକୁ ହାପି ଶିବରାତ୍ରି। ମହାଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ଆଉ ଆପଣମାନଙ୍କ ଫ୍ୟାମିଲିକୁ ସମସ୍ତଙ୍କୁ କ'ଣ ହାପି ଶିବରାତ୍ରି ଲୋ, ଶୁଭରାତ୍ରି, ହାପି ଜାଗର। ଓକେ।
ତ ହାପି ମହାଶିବରାତ୍ରି।
ହାପି ମହାଶିବରାତ୍ରି।
ଏବେ ଯିବା ଟିକେ। ବୋଉ ଓଷା କରିଛି ଯେମିତି, ଆଉ ଇଏ ବି ଓଷା କରିଛି। ଦଇଲା ଦଇଲା, ଏଇ ତୁ ଓଷା କରୁଛୁ ନା? ଆଉ ଯିବା ଟିକେ ଭୋଲେ ବାବାଙ୍କ ପାଖରେ ଟିକେ ଦର୍ଶନ କରିଦେଇକି ଆଉ ଦୀପ ଜାଳି ଦେଇକି ଆସିବା।
ଶୁଭେଚ୍ଛା।
ମୁଁ ପ୍ରକୃତରେ ଡ୍ୟୁଟି ପଳେଇଥିଲି, ସକାଳୁ ଆସିକି ଶୋଇପଡ଼ିଥିଲି। ବୋଉ କହିଲା ଯିବା ପାଇଁ, ତ ଏବେ ଉଠିକି ବାହାରୁଛୁ। ଆଉ ଚାଲ ଚାଲ, ଲେଟ୍ ହେଲା। ଏଇ ଜିଜୁ ଡ୍ୟୁଟି ଯିବେ। କାହିଁକି? ମୋ ବୋଉ ଅଲଗା ପିନ୍ଧିଛି। ହଉ ଚାଲ। ସମସ୍ତେ ଲଗେଇଲେ କି ଭାଇ, ଇଏ ଏଇ ମେନ୍ ମାଙ୍କିଡ଼ି କହୁଛି, ଆଉ ଆମେ ସମସ୍ତେ ହ୍ୱାଇଟ୍ ପିନ୍ଧୁଛୁ, ତମେ ବି ହ୍ୱାଇଟ୍ ପିନ୍ଧ। ସିଏ ହେଲା, ମୁଁ ହ୍ୱାଇଟ୍ ପିନ୍ଧିବାକୁ ଆସିଲି, ବାପା କହୁଛନ୍ତି କାହିଁ ଏତେ ଡେରି କରୁଛ ଭାଇ, ଟିକେ ହ୍ୱାଇଟ୍ଟା ପିନ୍ଧିଦେବା ଯେହେତୁ ସମସ୍ତେ କହୁଛନ୍ତି। ଓକେ, ଏବେ ରେଡି, ଚାଲ ହ୍ୱାଇଟ୍। ଚାଲ। ଏ ମ୍ୟାଚିଂ ମ୍ୟାଚିଂ, ତମେ ବି ମ୍ୟାଚିଂ ମ୍ୟାଚିଂ। ହଁ, ହ୍ୱାଇଟ୍ ହ୍ୱାଇଟ୍।
White white.
ଚାଲ।
White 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 white.
White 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 white. ଗୀତ ବାଜିଲା, ଏ ବାପା ଟାଟା କରୁଛନ୍ତି।
ମାମୁନୁ, ଗାଡି ଭିତରେ ବି ହ୍ୱାଇଟ୍।
ଟାଟା।
ଏଇ ଆସୁଛି ଆଗକୁ ଫଙ୍କସନ ହେଲା, ଡ୍ୟାନ୍ସ ହବ, ସବୁ ପ୍ରାକ୍ଟିସ କରିଥିବ। କଣ କଲୁ ପାଗଳୁ? ପାଗଳୁ, କଣ କଲୁ?
ମୁଁ ଷ୍ଟାର୍ଟ ଅନ୍ ଥିଲା, ଅଫ୍ କରିଦେଲି। ଆଜ୍ଞା, ତ ସାଙ୍ଗମାନେ, ଫାଇନାଲି ଆମେ ବାଟରେ ହେଇଗଲୁ ହେଲା। ଆଉ ଆଗରେ ବସିଛନ୍ତି ପିକୁନୁ, ପଛରେ କିଏ କିଏ ବସିଛନ୍ତି ଟିକେ ଦେଖେଇଦେଲ। କିଏ କିଏ ଯାଉଛୁ? ବୋଉ, ଖେଡ଼ି, ଆଉ କଣ, ମଧୁ।
ଚୁଇନ।
ବୋଉକୁ ପ୍ରଥମ ଥର ନେଇକି ଯାଉଛି ମୁଁ ଏଠିକି।
ଗାଁକୁ ଏ ନୂଆ ଗାଡିରେ?
ନାଇଁ, ଗାଁକୁ ନୁହେଁ।
ଆଉ?
ଶିବରାତ୍ରି ଜାଗରରେ।
ଜାଗର ପାଇଁ।
ବୋଉ।
ତାପରେ ବି ଜାଗର ଆଉ ଗାଁକୁ ବି ପାଗଳୁ ନୂଆ ଗାଡି ଯାଇନି ଗାଁକୁ, ଫାର୍ଷ୍ଟ ଟାଇମ ପାଇଁ ଗାଡି ଯାଉଛି ନୂଆ।
ଫାର୍ଷ୍ଟ ଟାଇମ ପାଇଁ ନୂଆ ଗାଡି ଯାଉଛି, ତାପରେ ବୋଉ ଯାଉଛି ଶିବରାତ୍ରି ମନେଇବାକୁ।
ପୁଣି ମନୋଜ ଡ୍ରାଇଭିଂ।
ବାহ, ଆଉ ଭୋଲେ ବାବାଙ୍କର ଗୋଟେ ସ୍ଲୋ ସାଉଣ୍ଡରେ ଭଜନ ଚାଲିଛି, ଗୋଟେ ଡ୍ରାଇଭ ଚାଲିଛି, ରାତିଟା ମଜା ଆସୁଛି।
ତାକୁ ଦେଖ, ତାକୁ କ୍ୟାମେରା।
ଚାଲିଛି। ଆଉ ବୋଉ କଣ ଖୁଏଇବୁ? ଆହୁରି ଗୋଟେ ବଢିଆ କଥା, ଆପଣ ଚାଲନ୍ତୁ, ମୁଁ ସେଇଠି ଓହ୍ଲେଇଲା ପରେ ଗୋଟେ ବଢିଆ ଷ୍ଟୋରିଟେ ମୋ ନିଜର ମାନେ କହିବି, ଛୁଆ ବେଳର ଷ୍ଟୋରି। ସେଇ ଗାଁ, ସେଇ ମନ୍ଦିର, ସେଇଠି।
ଆରାମସେ ଦେଖିଛ ଗଲୁଣି ଆମ ମନ୍ଦିର ପାଖରେ। ଏବେ ଦେଖନ୍ତୁ ବୁଦ୍ଧ ଗୁହାରର ଭିଡ଼। ସେଇଠି କଟି ମାନେ ଗାଡି କଟୁନି, ଛୋଟ ଭାଇ ଆଗକୁ ନେଇକି ଯାଉଛନ୍ତି, ସାଇଡ୍ କରିବେ। ଆଉ ଚାଲ, ସାଇଡ୍ କରିକି ତାପରେ ଯିବା। ଆଉ
ଆମକୁ ଏଇଠି ଓହ୍ଲେଇ ଦେଇଥିବେ କଣ ହେଇଥାନ୍ତା? ଏତେ ବାଟ ଚାଲିକି ଆସିବୁ।
ଏ ଗାଁରେ ଆସିକି ପହଞ୍ଚିଗଲୁ। ଇଏ ହଉଛନ୍ତି ମୋର ଜଣେ ଜେଜ ହେଲା, ଜେଜେବାପା। ଆଉ ଯେତେବେଳେ ଆସିବ ମାନେ ଗାଁରେ ଟିକେ ଜେଜେବାପାଙ୍କୁ ଦେଖିବାକୁ ଟିକେ ଭଲ ଲାଗେ। ବହୁତ ଦିନ ପରେ ଆସିଛୁ। ଆଉ ଜେଜେବାପା, ଭଲ ନା?
ଭଲ।
ଆଉ କଣ ଚାଲିଛି?
ଚାଲିଛି ଏଇଖିଣି।
ପରିବା ପତ୍ର କିଛି ଚାଲିଛି ନା ନାଇଁ?
ପରିବା ଭେଣ୍ଡି ବାହାରିଲାଣି।
କାଇଁ ଭେଣ୍ଡି କାଇଁ?
ଭେଣ୍ଡି ରାତିରେ କଣ କରିବା?
ଆସିଛୁ ପୂଜା କରିବା ପାଇଁ, ଭେଣ୍ଡି ଖୋଜୁଛ। ଏଇଟା ଦେଖନ୍ତୁ ଆମ ମନ୍ଦିର ସାମ୍ନାଟା, ଏଇଠି ଭରା ଭିଡ଼ ହେଇଛି। ଏ ଜେଜେବାପା, କେତେ ବର୍ଷ ହେଲାଣି ଆମର ଏଇଠି ପୂଜା ହଉଛି ଜାଗର?
ପୂଜା ଏଠି ପାଖାପାଖି 40 ବର୍ଷ।
40 ବର୍ଷ, ବାহ। ତମେ ଛୋଟଟେ ହେଇଥିଲ?
ମୁଁ ତଥାପି ଛୋଟ ବୋଲେ 25 ବର୍ଷ।
ମୋରି ବୟସ ଆଉ। ହଁ, ଇଏ ହଉଛି ଆମର ପୁରା ଭିଡ଼।
ଚତୁର୍ମୁଖ ଦେବତା କାମ କର, ମା ଧରଣୀକୁ କୁହ।
ବୋଉ ସେ ଭିତରେ କୋଉଠି ଥିବ ଆଉ।
ମତେ ଦିଅ।
ହିରୋ।
ଆମ ଗାଁ ମନ୍ଦିର।
ତମ ଗାଁ ମନ୍ଦିର ଆଉ ଆମ ଗାଁ ନୁହେଁ?
ଏଣୁ ଆଜ୍ଞା ହେଲା କଣ?
ଏ ବୋଉ କାଇଁ?
ଠାକୁର କଲେ କଣ? ନାରାୟଣ ସବୁ।
ବୋଉର କଣ୍ଢେଇ ଏଇଠି ଠିଆ ହେଇକି ମତେ ଡାକୁଛନ୍ତି। କିଛି ତ ମୋ କଥା ଶୁଭିବ ନେଇ, ଫିର ବି ଦେଖନ୍ତୁ ଆମ ଏରିଆର ଭିଡ଼।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଏ ଭିତରୁ।
ଯାଇକି ପୂଜା କରିବେ ଆଉ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ବୋଉ, ଦୀପ ଆଣେ।
ପଦୁଗରୁଚି ମକରନ୍ଦ, ପଦୁଗରୁଚି ମକରନ୍ଦ।
କେତେ ସମୟ ଜଳିବ? ରାତି ଯାକ ରହିବୁ ଏଠି? କଣ ଚାଲେ। ହଁ।
ଯା ଜାଳିଦେ। କଣ ହଉଛି ଏଠି? ଦୀପ ଜଳା ହଉଛି।
କରିଛନ୍ତି।
ନହେଲେ କୋଉଠି ଆମେ ବୁଲି ବୁଲି କୋଉଠି କେତେବେଳେ କିଏ ଜାଣିପାରିବେ।
ମନୋରଥ ଅଷ୍ଟମର ବିନାଶ।
ଚାଲ ଚାଲ।
ରାମକୃଷ୍ଣ ନମସ୍କୃତି। ଦେବକୀର ବନ୍ଦିଶାଳରେ ଛଅଟା ପୁତ୍ରକୁ ମାରିଲା କିଏ? କଂସ।
ଘରକୁ ଯିବା ପୂର୍ବରୁ କଦଳୀ ଗୋଟେ ମୋର ଥାଏ।
ବିଚାରମୟ ଶକ୍ତି।
ଓ, ତୁ ଏଇଠି ଖାଇବୁ?
ବଳରାମ ଅନ୍ତର୍ଧ୍ୟାନ ହେଲେ। ସପ୍ତମ ଗର୍ଭ ସନ୍ତାନ ବଳରାମ, ଅଷ୍ଟମ ସନ୍ତାନ କୃଷ୍ଣ ମୁରାରୀ ଆଇଲ କର୍ମ କର୍ମଦାୟକ ହରି। ଯେତେବେଳେ ଚକ୍ରଧର ଜନ୍ମ ହେଲେ, ଅନ୍ଧାର ଘର ଆଲୁଅ ହେଲା। ବସୁଦେବ ଚେତନା ପାଇବା ଭଳିଆ ହେଇ ଦେଖିଦିଲ ଭଳି ସୁରତେର ବାଳ ନୟନେ ହେଲା ଯେ।
କେବେ ଆସିଥିଲୁ ଏଠିକି? ଜାଗରରେ ଆସିଥିଲୁ? ଏଇଟା ହଉଛି ଆମ ଗାଁ ଜାଗର, ମାନେ ଗାଁ ଜାଗର। ଏଇଠି ମୁଁ ସବୁବେଳେ ବହୁତ ଥର ଆସିଛି, କିନ୍ତୁ
ଏଇଠୁ କଣ ନବା କିଣିକି?
ଆଁ? କଣ ଖାଇବୁ? କଣ ବୋଉ ଜାଗର ମେଳାରୁ ନେଲାଣି ବୋଉ କଣ?
ବସୁଦେବ କହିଲା, ଠାକୁରେ, ଆପଣ ତ ହେଲେ ଚକ୍ରଧର, ଆପଣ ହେଲେ ନାରାୟଣ, ମୁଁ ବର ମାଗିଥିଲି।
ଦୀପୁ ଭାଇ।
ମାଂସ ତା 12 ମଜା ଖାଇବା।
ହଁ, ନିହାତି।
ଖାଇପାରିବନି ଯେତିକି ଜାମ୍ ଅଛି।
କାଇଁ ସେ ଗଜାଟା? କାଇଁ ଗଜା ନାହିଁ? ହଁ, ଏତେ ଜିନିଷ ଥିଲା, ମେନ୍ ଆମେ ଯୋଉଟା ଖୋଜୁଥିଲୁ ସେଇଟା ମିଳିଲାନି, ଯୋଉଟା କି ବୋଉର ଗଜାଟା, ସେଇଟା ମିଳିଲା ନାହିଁ, ପଳେଇଲୁ। ଏଇ ଗୋଟେ ବାରମଜା, ଫେମସ ବାରମଜା।
ବେପାର ଅଛି ନା।
ମାନସ ମୋର ହାପଟେ। ଏଇ, ତୋ ପାଇଁ ବାରମଜା ନାହିଁ।
କହିଲା, ତମେ କଣ ବଞ୍ଚିବ? ତମେ କଣ ଅମର ରହିବ? ତମେ ମରିବନି।
ଆଣେ।
ଚୁଟି ଖୋଜିଲା।
ପାପଡ଼ ଆଣିବେ।
ଜବରଦସ୍ତ କରି ଅସୁର ରାଜାର ଚୁଟିଟି ଉପାଡ଼ିଦେଲା।
ଏ ପାପଡ଼ କିଏ ଖାଇବ? ଆସ, ପାପଡ଼, ପାପଡ଼ ଦେବେ।
କାଳର ମହାକାଳ ଜନ୍ମନି ଆପଣ
ପାପଡ଼ ଦେ। ଏଇଠି ଆମର ଆଉ ଜଣେ ବେପାରୀ।
ଭିତରେ ମୁକ୍ତି ପାଇଁ ସେ ଗୋଟାଏ
ଓ ସାରେ, ଆଖୁ କେତେ ଟଙ୍କା? ଆଖୁ ଗୋଟେ କେତେ ଟଙ୍କା?
ବାପା, ଏଇଟା ହବ କି ତମର? ଏଇଟା ହବ।
ଏ ଡୁଙ୍ଗି ଡୁଙ୍ଗି ଅନଉଛନ୍ତି କିଏ ବୋଲି। ଏଇ ମାଲିକ ଆଣି, ଦୋକାନର ମାଲିକ ଆଣି, ଦୋକାନର ମାଲିକ ଏଇଠି, ଦୋକାନ ମାଲିକ ଆଣି ଏଇଠି। ଆଉ ଯିଏ ଆସିବେ ନିଜେ କାଟିକି ନେଇକି ଯିବେ।
ଆମର କାଟା କୋଉଠି ନେବୁ?
ହଁ, ନେବା।
ସେଟା ଆନନ୍ଦର ଲୀଳା।
ଆଇଲେ ପାପଡ଼।
ସଦାଶିବ ତୁମର
କଣ ଏଟା? 12 ମଜା ଖାଇବାରେ ବାହାର।
ପିକୁ, ପିକୁ, ପାପଡ଼ କିଏ ଖାଇବ? ଆଉ ଥରେ କାଟିଦିଅ ମଝିରୁ। ହଁ, ନା, ଇଏ ବେପାରୀ ନୁହଁ, ଇଏ ଚାଷୀ, ଇଏ ବେପାରୀ ନୁହଁ। ଏ ବୋଉ।
ଦି ଖଣ୍ଡ କରନ୍ତୁ।
ଆଉ ଦିଅ, ଆଉ ଦିଅ।
ଏଇଟା ଦିଅ, ଏଇଟା।
କୋଉଟା?
ଏଇଟା ଭଲଟା।
ହଁ, ଏଇଟା ଦିଅ, ଏଇଟା ମୋଟାଟା ଅଛି, ଏଇଟା ଭଲ ଲାଗିବ। ଆଖୁ କରୁଛ କି ଅଜା? ଫାଇନାଲି ଦୀପ ଫିପ ଜାଳି ଦେଇକି ପଳେଇ ଆସିଲୁ, ହେଲା।
ଆଖୁ ଟିକେ ଆଣିକି ଆସିଛୁ ଭାଇ ପାଇଁ। ଆଉ ଗୋଟେ କଥା, ଗୋଟେ ବଢିଆ କଥା ମୋର କହିଥିଲି କହିବି ବୋଲି। କଣ୍ଡେଇ ଭାଇ, I ଓଇ।
ଏଠିକି ଆସିବୁ ନା, ତୁ ଆଗୁ କମ ସମୟରେ ମୁଁ ପଳେଇବି।
ଯାଇପାରିବୁନି। ଏଇଠି ଗୋଟେ ଦିନ ଥିଲା।
ସିଏ ଦେଖୁଥିବେ, ଖାଲି ଗପ ଚାଲିଥିବ।
କଣ୍ଡେଇ
କେବେ ତା ସାଙ୍ଗ, କେବେ ମୋ ସାଙ୍ଗ, କେବେ ବୋଉର ଚାଲିଥିବ।
କଣ୍ଡେଇ ଦେଇ, ତୋର ମନେ ଅଛି
ଜିତ ନା କିଏ? ଜାଣିଦେଲା କେମିତି?
ହୋଇ ଡାକିଦେଲା। କିଏ ଭାଇ? ହଁ, କୁଆଡେ ଯାଇଥିଲୁ କି?
ତ ଏଇଠୁ ଜାଣିପାରୁଥିବେ ଜିତ ଘର ଏଇ ପାଖାପାଖି।
ଏଇ। କୁଆଡେ ଯାଇଥିଲୁ?
ଗୋପାଳପୁର ଶିବ ମନ୍ଦିର।
କଣ ପାଇଁ?
ବୁଲିବାକୁ।
କାହା ସାଙ୍ଗରେ ଯାଇଥିଲୁ?
ବାପାଙ୍କ ସହିତ।
ହଁ?
ବାପାଙ୍କ ସହିତ।
ବାପାଙ୍କ ସାଙ୍ଗରେ?
ବାପା କାହାନ୍ତି?
ହଁ, ହଉ, ବାପା ସାଙ୍ଗରେ ଯଦି ଯାଇଥିଲୁ ଠିକ ଅଛି। ମତେ ଲାଗିଲା ଏଠିକି ଆସିବି ବୋଧେ ଗାଁରେ ଦୋସ୍ତିଆରି କରିକି ସାଙ୍ଗମାନଙ୍କ ସାଙ୍ଗରେ ଯାଇଛୁ।
ନା।
ହଉ, ମୁଁ ତ ବାପାଙ୍କୁ ପଚାରିବି ଯେ କାହା ସାଙ୍ଗରେ ଯାଇଥିଲୁ, ସେଇଟା ବି ପଚାରିବି, ଟେନସନ ନେଇନି। ତତେ ସମସ୍ତେ ଭିଡିଓରେ ମିସ୍ କରୁଛନ୍ତି ରେ, କଣ କହିବୁ? ଘରକୁ ପଳେଇ ଆସିଲୁ, ସମସ୍ତେ ପଚାରୁଛନ୍ତି କଣ ପାଇଁ ଜିତ୍ ପଳେଇଲା। ଜିତ୍ ପଳେଇ ନେଇ, ଜିତ୍ ପୁଣି ଆସିବ ଯେ ମଝିରେ ମଝିରେ ତାଙ୍କ ଘରକୁ ଆସିବ, ମଝିରେ ମଝିରେ ଆମ ଘରକୁ ଯିବ। ଆଉ ଯିବା ବୋଉ, ଯିବା ନା କଣ କହୁଛୁ?
ନା, ପଳେଇବା ଚାଲ।
ଆମେ ଆସିସାଇଲୁ, ନେଇକି ଆସିଲା କଣ ଖାଇବ କଣ?
ତୁ ପା କଣ ଇଏ କରିବାକୁ ଯାଇଥାନ୍ତୁ ଝାଡ଼ିବା ପାଇଁ?
ଦେଖିବା ଯଦି।
ତମ ବୋହୁ କୁଆଡେ ଗଲେ କି? ତମ ବୋହୁ କୁଆଡେ ଗଲେ? ଖଣ୍ଡେଇ ଦେଇ।
ବାପା ପୁଅ ଯାଇଥିଲେ।
ଖଣ୍ଡେଇ ଦେଇଲୋ।
ହଁ।
ମନେ ଅଛି ନା ଗୋଟେ କଥା? ମୁଁ କହିବି କହିବି ବୋଲି କହୁଥିଲି ନା? ଏଇଠି ନା ମାନେ ଯଦି ଦେଖିବ 15-17 ବର୍ଷ ତଳେ ହେଲା, ମୁଁ ଯେତେବେଳେ ଛୁଆଟେ ଥିଲି, 17 ବର୍ଷ ନା ଅଧିକ ହବ ଲୋ, ଅଧିକ ହବ। ଜାଗର ଦିନ ମୁଁ ଦୀପ ବିକ୍ରି କରେ ହେଲା, ଯୋଉଟା କି ଭାଇ ନ ଜାଣିଥାନ୍ତି। ନଳି ପାମ୍ପଡ଼, ପାମ୍ପଡ଼ ବାପା ଭାଇ ଜାଣନ୍ତିନି। ମାନେ ଦୀପ, ଛୋଟ ଦୀପ କିଣିକି ନେଇ ଆସୁ।
ନା ପାଗୁଳୁ।
ଆଉ?
ମୁଁ ବନାଏ ମାଟିରେ।
ହଁ, ମାଟିରେ ବନଉ, ଠିକ ଠିକ।
ମୁଁ ବନେଇବି।
ମାଟିରେ ବନେଇବୁ।
ଆଉ ଧାନ ଚୁଲିରେ ପୋଡା ହବ।
ହଁ, ତାପରେ ସେଇଠି ପୁଣି ଡାକିବୁ, ଭାଇ ଦୀପ ନିଅ, 2 ଟଙ୍କା, ଟଙ୍କାଟେ, 8।
ଦେମି, ସେ ବିକ୍ରି କରିବ।
ସେତେବେଳେ ଟଙ୍କାଟେ ଚାଲିଥିଲା ହେଲା।
ପାମ୍ପଡ଼ ଯୋଉ ବିକୁ, ମୁଁ ଛାଙ୍କିକି ଦେବି, ତୁ ବିକିବୁ, ଛୋଟ ଛୁଆ ମଜା
ଛାଙ୍କିକି ଦେବେ, ସେଥିରେ ପୁଣି ଗୋଟେ ବାଲ୍ଟିରେ ବହେ ନେଇକି ଯିବୁ। ସେଠି ଟଙ୍କା କରେ 5ଟା, 5ଟା 6ଟା ଯିଏ ମାଗନ୍ତି, ଛୋଟ ଛୁଆ ମାଗନ୍ତି, ଦେଇଦିଏ ହେଲା। ସେତେବେଳେ ଗୋଟେ ଏନ୍ଜୟ ଆଉ।
ଦୀପ ଗୋଟା ବି ସେଇ ଟଙ୍କାଟେ।
ଦୀପ ଗୋଟା ଟଙ୍କାଟେ ଥିଲା। ଏବେ ଦୀପ ଗୋଟା କେତେ ଟଙ୍କା କିଣିଲେ? 10 ଟଙ୍କା?
5 ଟଙ୍କା, 10 ଟଙ୍କା।
5 ଟଙ୍କା, 10 ଟଙ୍କା। ଆମେ ସେତେବେଳେ ଟଙ୍କାଟରେ କିଣୁଥିଲୁ ନା, ଟଙ୍କାଟରେ ବିକୁଥିଲୁ। ମାନେ ସେ କଥା ମନେ ପଡେ। ଆଉ ଏଇଠି କଥା, ଏବେ ଯୋଉ ମନ୍ଦିରକୁ ଯାଇଥିଲେ ନା, ସେଇ ମନ୍ଦିର ପାଖରେ ହିଁ ଆମେ ବିକୁଥିଲୁ।
ସେଇଠି।
ସେଟା ଗୋଟେ ଅଲଗା ପ୍ରକାରର ମାନେ ସ୍ମୃତି ଥିଲା ପିଲାଦିନର।
ଆଉ ତା ସ୍ମୃତିରେ ମୁଁ ଭାଗଦାରୀ ଅଛି।
ଭାଇ ଶୁଣିଲେ ଗୋଟେ ଥର ଏମିତି ପାମ୍ପଡ଼ ଫାମ୍ପଡ଼ ସବୁ ନେଇ ଆସିଛୁ ହେଲା, ଛାଙ୍କା ହେଇଯାଇଛି। ଭାଇ ଜାଣିଦେଲେ। ଆଉ ଭାଇ କହିଲେ, ସେ ପାମ୍ପଡ଼ ଗୁଡାକୁ ସବୁ ବସିକି ଖାଅ, ନହେଲେ ସେଗୁଡାକୁ ଫୋପାଡ଼, ବିକିବାକୁ ଗୋଟେ ଧନ୍ଦା ଲଗେଇଛ। ରାଉରକେଲା ଯେତେବେଳେ ଭାଇ ଥିଲେ, ମନେ ଅଛି ନା ତୋର? ଯୋଉ ଭାଇ କହିଥିଲେ, କହିଲେ ଏରାକୁ ଫୋପାଡ଼। ହଁ।
ସେଠୁ ବନ୍ଦ ହେଇଛି ସେ ଯୋଉ।
ହଁ, ସେଇ ଦିନଠୁ ବନ୍ଦ ହେଇଛି। ସେଦିନ ବି ଫୋପଡ଼ା ହେଇନଥିଲା, ନେଇକି ବିକ୍ରି କଲି, କିନ୍ତୁ ଭାଇ ଅଜାଣତରେ।
ଭାଇ ନ ବାକି ସେ ସ୍ମୃତି ଟିକେ
ହଁ, ଏ ଜିତ୍ ବି ଗଲେ। କାହାକୁ ଫୋନ କରିଥିଲୁ କିରେ? କଣ ପାଇଁ?
ଯିବି ବୋଲି।
ଯା, ବାପାକୁ କହିକି ତାପରେ ଯୁଆଡେ ଯିବୁ। ମୁଁ ନହେଲେ ଏବେ ଫୋନ କରିବି।
ଫୋନ କରିଦଉନୁ ନନାକୁ, ନେଇ।
ଏବେ ମୁଁ ଯିବି, ତାପରେ ତାଙ୍କୁ କହିକି ଯିବି। ସେ କଣ ଜାଣିନାହାନ୍ତି, ମୁଁ କହିବି।
ଆଉ ତୁ ଚାଲନୁ ଆଜି ଘରକୁ।
ଘରକୁ କୋଉଦିନ ଯିବୁ?
ଯିବି ଆଉ।
କୋଉଦିନ?
ଶୁକ୍ରବାର କି ଶନିବାର ଦିନ ଯିବି।
ହଉ ହଉ, ଯା।
ତୁ ଯା, ଆମେ ଯିବୁ।
ଯା ଯା, ଘରକୁ ଯା। ଫାଇନାଲି ରିଟର୍ନ କରୁଛୁ, ପୁରା ସୁନସାନ ରାସ୍ତା। ଟାଇମ ଆସିକି ହେଇଗଲାଣି ରାତି 9ଟା। ଜିଜୁ ଡ୍ୟୁଟି ଯିବେ ବୋଲି ଜଲ୍ଦି ପଳେଇ ଆଇଲୁ।
କିନ୍ତୁ ଆଗରୁ ଏଇ ରାସ୍ତା ଯେମିତି ହେଇଥିଲା।
ଆଗରୁ ଏ ରାସ୍ତା ତ ଛାଡ, ଆପଣମାନେ ଯିଏ ଏଇ ପାଖାପାଖି ଜାଣିଥିବେ, ଫାଷ୍ଟ ପୁରା ମାନେ ଏତିକି ବଡ ରାସ୍ତାଟେ ଥିଲା, ଯେତିକିରେ ସାଇକେଲ ଯାଉଥିଲା। ତ ସେମିତି ଏ ରାସ୍ତା ଆଗରୁ ଯେମିତି ଥିଲା, ଏଠି ଖାଲି ସାଇକେଲ ଯାଉଥିଲା। ତାପରେ ମହରମ ଫରମ ପକେଇକି ସବୁ ଗାଡି ଗଲା ଧୀରେ ଧୀରେ, ଏବେ ଲାଷ୍ଟ ପିଚୁ ହେଇଗଲାଣି।
ଫେରୋକ୍ରମରେ ଜବ୍ କରୁଥିଲି ନା।
ଚାଲ ଯିବା, ଦେଖିବା ଘରେ ପୁଣି ବୋଉ କଣ ଖିଆ ପିଆ କରିବ କି କଣ୍ଢେଇ ଦେଇ କୋଉଠି ବାଟରେ ନେଇକି ଖୁଆଇବ।
କିନ୍ତୁ ଏବେ ରିଟର୍ନ ଚାଲିଲୁ ଆଉ।
ଏବେ ରିଟର୍ନ ଚାଲିଲୁ ଆଉ।
କଣ ଧଡ଼ ଧଡ଼ କଣ କରୁଛ? ହାଁ?
ଶୋଇଥିବେ କ'ଣ, କଲ୍ଟା କରିବ ନା ଆଉ। ଆସି ପହଞ୍ଚିଗଲୁ। ଚାଲ ମାମା।
ଆଜି ଆମ ରୁମରେ ତମେ ରହିବ।
ଆମ ରୁମରେ ତମେ ରହିବ? ଓହୋ।
ମା ନାଇଁ କରିବ ଏକର ନା।
ଫୁଲେଇ ମାଟା ମୋର।
ବାପା, ବୋଉ ଆଣିଛି ସେଉ ବୁନ୍ଦି ତମ ପାଇଁ, ନିଅ। କୋଉଠୁ ଆଣିଥିଲୁ କିଲୋ ସେଉ ବୁନ୍ଦି?
କଣ୍ଢେଇ ଆଣିଛି।
କୋଉଠୁ?
ସେଇ ଅଜା ଦୋକାନ।
ଓହୋ, ମୁଁ କାହିଁ ଜାଣିନି। ଓ, ମୁଁ ଯେତେବେଳେ ଏଠି ଯାଇଥିଲି। ବାପା ଏଠି ନଡ଼ିଆ ଖାଉଛନ୍ତି। ଓ, ତାଙ୍କର ଆଜି ପୂଜା ଥିଲା କି? ମୁଁ ଜାଣିନି। ମୁଁ ଜାଣିଥିଲି ସିନା ଯାଇଥାନ୍ତି। କ'ଣ ସେଣୁ ପଳେଇ ଆଇଲା, ଏଣେ ଶୋଇଲାଣି। ଯିବ ଟିକେ ଚାଲିଦବ, ବୁଲିବ, ତାପରେ ଶୋଇବ ଆଉ ହେଲା। ରୋଷେଇ କ'ଣ କରୁଛୁ?
ରୋଷେଇ କିଛି ହେଇନି।
ଜଲ୍ଦି ରୋଷେଇ କର, ଖାଇବା। ମଇ ଅଜା ଦେଇଛନ୍ତି ଆଖୁ, ତାଙ୍କ ବାଡ଼ି ଆଖୁ।
ଆଖୁ ଲଗେଇଛନ୍ତି କି?
ହଁ, କହିଲେ ମୁଁ ଦିଟା ଦେବି, ନେଇକି ସେଠି ଘରେ ଲଗେଇଦବୁ।
ହାତ ଦେଖିକି ଖା। ହାତ କଟିଦବ।
ହାତକୁ ଦେଖିକି ଖାଅ, ଆଖୁକୁ ଦେଖିକି ଖାଅ ନା, ବୋଉ ମନା କରିଛି।
ଆଉ ହାତକୁ ନା, ହାତ ବା କାଟି ହେଇଯିବ ନା।
ଓ, ହାତ କାଟି ହେଇଯିବ ବୋଲି କହିଲି। ମୁଁ କହିଲି ହାତକୁ ଦେଖିକି ଖାଆନ୍ତି ନା।
ରାତିରେ 11ଟାରେ ମୁଁ ବସିକି ଚୋବଉଛି
ଆଖୁ।
ହଜମ ହୁଏ।
ମୋ ବୋଉ ଆଣିଛି। ମୋ ବୋଉ ଜାଗର ଆଜି ଓଷା କରିକି ଉପାସ ରହିକି ଯାଇକି ଆଣିକି ଆସିଛି ଗାଁରୁ ମୋ ପାଇଁ।
ଯାଇକି ଆଣିକି ଆସିଛି।
କ'ଣ?
ଆଖୁ।
ତତେ କିଏ ବୁଦ୍ଧି ଦେଲା ଜାଗର ଉପାସ କରିବା?
ନୂଆ ନୂଆ କରୁଛି ବୋଧେ।
ହୁଁ।
ନା ଆଗରୁ କରିଥିଲୁ?
ତୁ ରାତିରେ ତ ଦୀପ ଉଠୁନି, କାହିଁ ପଳେଇ ଆସିଲୁ?
ଆଉ କଣ, ତାଙ୍କର ଡ୍ୟୁଟି।
ନହେଲେ ରହିଥାନ୍ତା ବୋଉ।
ହଁ।
ରହିଥାନ୍ତା, ଦୀପ ଲଗେଇ ବସିଥାନ୍ତା। ଦିଟା ଦୀପ ଜାଳି ଦେଇ ପଳେଇ ଆସିଛି।
ହୁଁ, ଗୋଟେ ସାନ ପୁଅର, ଗୋଟେ ବଡ଼ ପୁଅର ସେ ନା। ହାଁ ନା, ସାନ ପୁଅ ବାହାଘର କରିବ ବୋଲି ଜାଳିଛୁ? ସାନ ପୁଅର ବାହାଘର କରିବ ବୋଲି ଦୀପ ଜାଳିଛି ବୋଉ। ହଁ।
ବଢ଼ିଆ ଲାଗୁଥିବ।
ଗାଁକୁ ଏଇଟା ଗାଁ ମାନେ
ସେ ନିଜେ ତାଙ୍କ ଚାଷ କରିଛନ୍ତି।
ଗାଁ ମଇ ଅଜା ଘର ଆଖୁ। ହୁଁ।
ଆନ୍ନାକୁ ବିଲରୁ ଯାଇ କାଟିକି ଆଣିବ ଭଲ।
ହଁ।
ଖାଇବ।
ଯିବା ବିଲ, ଯିବା ବିଲରେ ଯାଇକି ଭିଡ଼ିଓ ହବ, ଆସିବା।
ଆଖୁ ଖାଇ ଖାଇ ଭିଡ଼ିଓ କରିବ।
ଆଖୁ ଖାଇବ, ଭାତ ଖାଇବ, ପରିବା ଖାଇବ, ଆସିବ।
ପରିବା ଖାଇବ।
ଆଉ ପରିବା ଖାଇବନି? କାକୁଡ଼ି ଅଛି, କଲରା ଅଛି, ଟମାଟର, କଣ୍ଟା ଫଳ, ସବୁ ପରିବା ଅଛି।
ପିଆଜ, ଲଙ୍କା, ଧନିଆ ପତ୍ର, ରସୁଣ, ଭେଣ୍ଡି।
କୋଉ ପରିବା ନଥିବ?
ଆଜିର ଦିନଟି ଗୋଟେ ସ୍ପେଶିଆଲ ଦିନ। କେମିତି କ'ଣ ଆପଣମାନେ କଟେଇଛନ୍ତି କହିବେ। ମୁଁ ଏବେ ଡ୍ୟୁଟିରୁ ଆସିକି ପହଞ୍ଚିଲି, ଖାଇଦେଲି ଭାତ, ଡାଲି, ବାଇଗଣ ଆଉ ଟମାଟୋ ଭାଜି ଦେଇଥିଲା ଆଉ ବଡ଼ି ଲଗେଇ ଦଳିଦେଲି, ଖାଇଲି।
ଦଳା।
ତାପରେ ଏତେ ଖାଇଲି, ଏତେ ଖାଇଲି, ଏତେ ଖାଇଲି ଯେ ପେଟ ଭରିଗଲା।
ଲାଷ୍ଟକୁ ଆଖୁ ଖାଇଲି।
ତାପରେ ବସିକି ଆଖୁ ଖାଇଲି। ତାପରେ ଏବେ ଯାଇ ଏଡ଼ିଟ୍ କରିବି, ତାପରେ ଶୋଇବି।
ତାପରେ
ଆଉ
ଫାଷ୍ଟ ତାକୁ ଖାଇଲି, ତାପରେ ଆଖୁ ଖାଇଲି।
ତାକୁ ଖାଇଲି, ତାପରେ ଆଖୁ ଖାଇଲି। ତାପରେ ଆପଣମାନେ କହିବେ, ଆପଣମାନେ କାହା ପାଇଁ ଉଜାଗର ଅଛନ୍ତି, ଆଜି ଦୀପ ଜାଳିଛନ୍ତି। ମୋ ବୋଉ କାହା ପାଇଁ ଦୀପ ଜାଳିଲା କହିଲାନି। ପୁଅ ବୋଉଙ୍କ ପାଇଁ କି ବଡ଼ ପୁଅ ସାନ ପୁଅ ପାଇଁ କି ସାନ ପୁଅର ବାହାଘର ହେବା ପାଇଁ, ମୁଁ ଜାଣିପାରିନି। ଆପଣମାନେ କୁହନ୍ତୁ ନା କ'ଣ କହୁଛୁ? ଆଉ ଯଦି କିଏ ଜାଣିପାରିଥିବେ ତାହେଲେ କମେଣ୍ଟ ଟିକେ କରିକି କହିବେ। କ'ଣ କରିବେ?
କମେଣ୍ଟ।
ତାପରେ?
ଲାଇକ୍ କରିବ।
ତାପରେ?
ସେୟାର କରିବ।
ତାପରେ?
ସବସ୍କ୍ରାଇବ୍ କରିବ।
ଆଉ କମେଣ୍ଟଟା କିନ୍ତୁ କରି କହିବ ନା। ହଁ। ଆଉ ତାପରେ ମୁଁ
ତୁ ପଢ଼ିବୁ ଆଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।